ଛାତ୍ରଙ୍କୁ ବଞ୍ଚାଇ ଦେଲା ଉପସ୍ଥିତ ବୁଦ୍ଧି। ଅଜଣା ସ୍ଥାନରେ ପହଞ୍ଚିଥିଲେ ବି ଭୟ ନ କରି ଦୁର୍ବୃତ୍ତଙ୍କ ପାଖରୁ ଖସି ପଳାଇ ଆସିଛନ୍ତି ଏ ଛାତ୍ର ଜଣକ। ଏ ଛାତ୍ରଙ୍କୁ ଅଧିକ ବୟସ ନୁହେଁ, କିନ୍ତୁ ନିର୍ଭୀକତାର ସହ ଦୁର୍ବୃତ୍ତଙ୍କୁ ସାମ୍ନା କରି ନିଜ ଜୀବନ ବଞ୍ଚାଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଛାତ୍ର କିଡନାପର ଶିକାର ହୋଇଥିଲେ, କିନ୍ତୁ ଉଚିତ ସମୟରେ ହୋସ ଆସିଯିବାରୁ ଛାତ୍ର ଜଣକ ବଞ୍ଚି ଯାଇଛନ୍ତି। ସୂଚନା ଅନୁସାରେ କୌଶଳକ୍ରମେ ଛାତ୍ରଙ୍କୁ ବେହୋସ କରାଇ ଡାଲା ଅଟୋରେ ପକାଇ ଦୁର୍ବୃତ୍ତମାନେ କେଉଁ ଅଜଣା ସ୍ଥାନକୁ ନେଇଯାଉଥିଲେ। ହେଲେ ସୌଭାଗ୍ୟବଶତଃ ଦୀର୍ଘ 5 ଘଣ୍ଟା ପରେ ଛାତ୍ରଙ୍କୁ ହୋସ ଆସିଥିଲା। ପରେ ଛାତ୍ର ଗାଡ଼ିରୁ ଡେଇଁ ଖସି ପଳେଇ ଆସିଛନ୍ତି। ଏଭଳି ଘଟଣା କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ାର କୁସମ୍ବି ଗାଁରେ ଘଟିଯାଇଛି। ଏହି ଗାଁର ଯୁକ୍ତ 2 ଶ୍ରେଣୀରେ ପଢୁଥିବା ସମ୍ବିତ ସୂର୍ଯ୍ୟ ପ୍ରକାଶ ପଳେଇ ସକାଳେ ନିଜ ସାଇକେଲରେ ଟ୍ୟୁସନ ଯିବା ବାଟରେ ଜିଗ୍ନିପୁର ନିକଟରେ ଏକ ନିଛାଟିଆ ସ୍ଥାନରେ ଅପହରଣର ଶିକାର ହୋଇଥିଲେ। ଏକ ନାଲି ରଙ୍ଗର ଡାଲା ଅଟୋରେ ଥିବା 2 ଜଣ ଯୁବକ ତାଙ୍କୁ ଅପହରଣ କରିଥିବା ସମ୍ବିତ ପ୍ରକାଶ କରିଛନ୍ତି।
କୋଚିଂ ଗଲାବେଳେ ସେ ଗାଡ଼ି ବାଲା ଅଟକେଇକି କହିଲେ କି ଗାଡ଼ି ଟିକେ ପେଲିଦେବ, ଗାଡ଼ି ଷ୍ଟାର୍ଟ ହଉନି। ଗାଡ଼ି ଷ୍ଟାର୍ଟ କରିବା ଗଲା, ପେଲିବାକୁ ଗଲା ବେଳକୁ ସେ ନାକରେ ଶୁଙ୍ଘେଇ ଦେଲେ। ଶୁଙ୍ଘେଇ ଦେଲା ପରେ ହୋସ୍ ଫେରିଲା ବେଳକୁ ଯାଇକି ଜଗତପୁର ଖଇରା ପାଖରେ ହୋସ୍ ଫେରିଲା।
ସମ୍ବିତକୁ ଅପହରଣ କରିବା ପାଇଁ ଦୁର୍ବୃତ୍ତମାନେ ଆରମ୍ଭ କରିଥିଲେ ପ୍ଲାନ୍। ପୁଅ, ଗାଡ଼ି ଷ୍ଟାର୍ଟ ହେଉନି, ଟିକେ ଗାଡ଼ିକୁ ଠେଲିଦେବ ବୋଲି କହିଥିଲେ ଦୁର୍ବୃତ୍ତ। ଆଉ ଦୁର୍ବୃତ୍ତଙ୍କ ଉପରେ ବିଶ୍ୱାସ କରି ସମ୍ବିତ ନିଜ ସାଇକେଲ ରଖି ଅଟୋକୁ ଠେଲିବା ଆରମ୍ଭ କରିଥିଲେ। ସୁଯୋଗର ଫାଇଦା ଉଠାଇ ଉକ୍ତ ଯୁବକ ସମ୍ବିତ ମୁହଁରେ ରୁମାଲ ଲଗାଇଥିଲା। ଫଳରେ ଅଚେତ ହୋଇପଡ଼ିଥିଲେ ସମ୍ବିତ। ସମ୍ବିତକୁ ଚେତା ଆସିବା ବେଳକୁ 5 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲା। ଜଗତପୁର ନିକଟ ଖଇରା ପୋଲ ନିକଟରେ ସମ୍ବିତଙ୍କର ଚେତା ଫେରିଥିଲା। ସେ ନିଜକୁ ଅଟୋ ଡାଲାରେ ପାଇଥିଲେ। ସେଠାରୁ କୌଣସି ମତେ ଅଟୋ ଡାଲାରେ ଖସି ପଳାଇ ଆସିଥିଲେ ସମ୍ବିତ।
ପାଲ ଟେକିକି ଓହ୍ଲେଇକି ଆସିଲି। ଆସିକି ଫଳ ଦୋକାନ ପାଖରେ ଠିଆ ହେଇକି ଲିଫ୍ଟ ମାଗିକି ସାଲେପୁର ଯାଇକି ଆସିଲି। ସାଲେପୁର ଆସିକି 2 ଜଣଙ୍କୁ ଫୋନ୍ ମାଗିଲି, ସିଏ କହିଲେ ଫୋନ୍ ନାହିଁ ମୋ ପାଖରେ। ତାପରେ ଆଉ ଗୋଟେ ସ୍ତ୍ରୀ ଲୋକଟେ ଠିଆ ହେଇଥିଲେ, ତାଙ୍କୁ ମାଗିଲି, ସିଏ ଦେଲେ। ଘରକୁ ଫୋନ୍ କରିକି ତାପରେ ଘର ଲୋକ ଆସିଲେ, ତାପରେ ଆସିକି ଘରକୁ ନେଇକି ଆଇଲି। ଆଉ
କିଛି ଆଗରୁ ଶତ୍ରୁତା ଥିଲା କି ତମର କାହା ସହିତ ଝଗଡ଼ା?
ନାଇଁ।
ଘରେ ବାପାଙ୍କର କି ପରିବାର?
ନାଇଁ, ନାଇଁ।
ତମେ କଣ ସନ୍ଦେହ କରୁଛ?
ନେଇଥିବେ।
ଆଚ୍ଛା, କିଛି କଥାବାର୍ତ୍ତା ହେଇଛି ତାଙ୍କ ଭିତରେ?
ନାଇଁ।
ତମେ ଚିହ୍ନି ପାରୁଛ ସେ ଲୋକଙ୍କୁ?
ସେମିତି ଏତେ ଚିହ୍ନି ପାରିନି।
ତେବେ କିଏ କଣ ପାଇଁ କାହିଁକି ସମ୍ବିତକୁ ନେଇଥିଲେ ତାହା ଜଣାପଡ଼ିନାହିଁ। ସାଲେପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଘଟଣାର ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଛନ୍ତି ସମ୍ବିତଙ୍କ ବାପା।
ଆମର ପଡ଼ିଶାରେ କାହାର ଶତ୍ରୁତା ନାହିଁ କି ବାହାରେ ବି ଶତ୍ରୁତା ନାହିଁ, ଆଉ ପିଲାରେ ବି ଶତ୍ରୁତା କେହି ନାହାନ୍ତି। ଆମେ ପଡ଼ିଶା ଲୋକ ହିସାବରେ ଆଗରୁ ବି ଅସୁବିଧା ସୁବିଧା ବେଳେ ମେଡ଼ିକାଲ କେସ୍ରେ ଯିବା, ଇଏ କରିବା, ସାହାଯ୍ୟ କରିବା, ଲୋକଙ୍କ ପାଇଁ ସାହାଯ୍ୟ କରୁ, ବାହାର ଲୋକଙ୍କ ପାଇଁ ସାହାଯ୍ୟ କରୁ। ନାଇଁ, ପୋଲିସକି ଜଣେଇଛୁ ଯେ ଆମର ଆଜି ହେଲା, ଅଲଗା ପିଲାର କାହିଁ ନ ହେବ ହେଲା କି। ପୋଲିସ ଏପର୍ଯ୍ୟନ୍ତ କିଛି ତଦନ୍ତ କରିନାହାନ୍ତି, କରିବେ ବୋଲି କହିଛନ୍ତି।
ଅପହରଣର ଏଭଳି ଖବର ଅନେକ ଥର ଶୁଣିବାକୁ ମିଳେ। କିଛି ଦୁର୍ବୃତ୍ତ ଅଛନ୍ତି ଯେଉଁମାନେ ପିଲାଙ୍କୁ ଅପହରଣ କରି ସେମାନଙ୍କ ଅଙ୍ଗର ଚୋରା ଚାଲାଣ କରନ୍ତି। ଏଭଳି ଦୁର୍ବୃତ୍ତଙ୍କୁ ଧରି କାର୍ଯ୍ୟାନୁଷ୍ଠାନ କରାଯାଉ, ତାହା ହିଁ ସାଧାରଣରେ ଦାବି। କଟକ ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।